ଜୟ ଜଗନ୍ନାଥ। ଆମ୍ଭ ଖୁଣ୍ଟୁଣି ଗ୍ରାମର କିଛି ଉତ୍ସାହୀ ଯୁବକଙ୍କର ନିଆରା ଉଦ୍ୟମ। କିଛି ବର୍ଷ ହେଲାଣି ଆମ ଅଞ୍ଚଳରେ ବହୁ ମାତ୍ରାରେ ବୁଲା ଗୋରୁ ଗାଈ, ଷଣ୍ଢ, କୁକୁର ରାସ୍ତାରେ ଏଣେ ତେଣେ ବୁଲୁଛନ୍ତି। ବର୍ଷ ବର୍ଷ ହେଲାଣି ଆମ ଗ୍ରାମରେ ଗୋରୁ ଚରାଳି ନାହାନ୍ତି। ଗୋରୁ ଚରାଳି ଆଉ ଗ୍ରାମ ଲୋକମାନେ ଗୋରୁ ଚରାଳି ଆଉ ରଖୁ ବି ନାହାନ୍ତି। ଗ୍ରାମର ପ୍ରାୟ ଲୋକମାନେ ଗୋରୁ ଗାଈଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି, ସେମାନେ ଏଣେ ତେଣେ ବୁଲୁଛନ୍ତି। ରାସ୍ତାରେ ଗାଡ଼ି ଧକ୍କା ହୋଇ ଦେହ ଗୋଡ଼ ଖଣ୍ଡିଆ ଖାବରା ହୋଇ ପୋକ ହୋଇଯାଉଛନ୍ତି। ଏହି ଜୀବଗୁଡ଼ିକ ବହୁତ କଷ୍ଟ ପାଉଛନ୍ତି। ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେମାନଙ୍କର ଯତ୍ନ କେହି ନେଉନାହାନ୍ତି। ଏହି ଜୀବମାନଙ୍କର କଷ୍ଟ ସହି ନପାରି କିଛି ଉତ୍ସାହୀ ଯୁବକ ଏବେ ସେମାନଙ୍କର ଯତ୍ନ ନେଉଛନ୍ତି। ଆମେ ଯଦି ସେହି ଯୁବକମାନଙ୍କୁ ଏହି ମହତ କାର୍ଯ୍ୟରେ କିଛି ସାହାଯ୍ୟ ସହଯୋଗ କରିବା, ତାହେଲେ ସେମାନଙ୍କର ଆଗ୍ରହ ଆହୁରି ବଢ଼ିବ। ଜୟ ଗୋମାତା, ଜୟ ଜଗନ୍ନାଥ।
ରାତ ମାରିଦେବ, ରାତ ମାରିକି ହାତ ଫୁଲେଇଯିବ ବା। ହଁ,
କିଛି କିଛି ବନ୍ଧୁ।
ଏଇ ଗୋଡ଼ରେ ଏଇଟା ଏଇ ରାତ ମାରିଦବ ବା। ତମ ଆଙ୍ଗୁଠି ଥରେ ଫୁଲେଇ ଦେଇଥିଲା। ପୁରା ପୁରା ଭଲ ଜମା ଦେଖେଇଲାନି, ପୁଣି କହିଲେ କାଉ କାଉ ସବୁବେଳେ ଖୁପିଲେ ଆଉ ମାଲୋ।
ଗରମ ପାଣି, ଗରମ ପାଣି, ଗରମ।
ପୋକ ନୁହଁ ପୋକଟା।
ପାଣି ଆଉ ଢାଳେ, ପାଣି ଆଉ ଯା ଲାଇନ ଧର।
ରହ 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 ରହ, ଏମିତି କରନି, ରହ।
ଗରମ ପାଣି ଆଣିକି ଯାଇଛ? ଗରମ ପାଣି
ଆବେ ଏପଟେ ତ, ଆବେ ଏପଟେ ନ ଧରିକି
ଏ ଆଗ ଗୋଟେ ଧର, ଆଗ ଗୋଟେ
କିଛି ପକେଇବ ରହିଯିବା।
ତା ବେକଟା ପିଟିଲ।
ଆଉ ବେକଟା ପିଟୁ, କିଛି ଅସୁବିଧା ନାହିଁ, ପଡି ସାରିଲାଣି।
ହ୍ୟାଲୋ।
ଆସୁ।
ଯାଉ ଯାଉ।
ବହୁତ ଦିନ ହେଇଗଲାଣି, ଗନ୍ଧ ଛାଡୁଛି, ବହୁତ ଦିନ ହେଇଗଲାଣି।
ନା, ପୁରା ମଝିରେ ପୁରା ଭଲ ହେଇଥିଲା ଇଏ। ଯାହା ହଉ, ଧନ୍ୟବାଦ ତମମାନଙ୍କୁ।
ଆମକୁ ସାଙ୍ଗେ ସାଙ୍ଗେ କହିବ ମାନେ ଆମେ ଆସି ପହଞ୍ଚିବୁ।
ଆମେ ଯାହା ହାତ ମାରି ଦିଥର
ଆଉ ମୁଁ ଜାଣିଛି କି ମୁଁ ତା ପଛରେ ବହୁତ ଦୌଡ଼ିଛି।
ନାଇଁ, ଆମକୁ ଯାହା ଆମ ପିଲାଙ୍କୁ ଯାହାକୁ ଫୋନ କରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ।
ହଁ, ରେଡ଼ି
ଆମ ଗ୍ରୁପରେ ଆଡ୍ ହେଇଯାଉନ।
ଆଡ଼ ହେଇସାରିଲିଣି।
ଆଉ ହେଇସାରିଲାଣି ତ।
ଆଉ ମୁଁ ଖବର ଦେଲି, ମୋର ଆଡ଼ କହିଲି ଷଣ୍ଢ ଏଇଠି ଅଛି।
ମେସେଜ କଥା ଆମେ ଦୌଡ଼ିବୁ।
ଆମ ଏଇ ଖୁଣ୍ଟୁଣି ଭିତରେ ଯୋଉଠି ଦେଖିବ ଫୋନ କଲେ ଆମେ ସବୁ ଯିବୁ।
ହଁ, ସବୁଠି କରିବା, ମୁଁ ଖୁଣ୍ଟୁଣି ଗୋବରା ଫୋବରା ପଡୁଛି କରିବା କଣ।
ଆଉ ଗୋଟେ ଷଣ୍ଢଟା ପୁରା ଯୋଉଟା ଯାଇଥିଲା ସେଠି ଅଛି ପଡ଼ିଛି ଆଙ୍କର ରକ୍ଷା ଗୋଟେ ଷଣ୍ଢଟା, ତା ଗୋଡ଼ କିଛି ନଥିଲା, ଏଇଟା ପୁରା ଭଲ କରିଦେଲୁ।
ଯୋଡ଼ାଏ ଯୋଡ଼ାଏ।
ଯାହା ହଉ, ଧନ୍ୟବାଦ।
ମୋର ସାର୍ ପରୀକ୍ଷା ଥିଲା ତା ପରଦିନ, ଏଇ ଆଙ୍ଗୁଠା ପୁରା ଫଟେଇଦେଲା।
ହଁ, ରାତିରେ ସେ ପଞ୍ଚର ଦୋକାନ ଦେଖା
ହଁ, ତମେ ପା ଫୁଙ୍କିଲ।
ହଁ, ଇଞ୍ଜେକ୍ସନ ନେବାକୁ ଆଇଥିଲା, ଇଞ୍ଜେକ୍ସନ ନେବାକୁ।
ଏଇ ଆସିଥିଲା। ମୋ ପାଖେ ଔଷଧରେ ମେଞ୍ଚେ ଥୁଆ ହେଇଛି, ଆଉ କିଣିବନି ଔଷଧ।
କୋଉଟା? ଏଟା ଜଣେ ଦେଇଥିଲେ,
ସ୍ପ୍ରେ ଅଛି, ଏ ସବୁ ମୋ ପାଖେ ଅଛି ଔଷଧ।
ଏଟା ଜଣେ ସାର୍ ଦେଇଥିଲେ ଏଇ ମେଡିସିନ ଫେଡିସିନ ଗୁରା।
ନା, ମୋ ପାଖେ ଅଛି ମେଡ଼ିସିନ ହେଲା, ଏଇ ରଖିଛି ମୁଁ। ଏ ଔଷଧର କାମ କ'ଣ
ଏଟା ପୋକ ମରିଯିବେ, ପୋକ ଏକାଳେ ମରିଯିବେ।
ଏଇଟା ପୋକ ବାହାର କରିବ।
ଅଛି ମୋ ପାଖେ ଗୁଣ୍ଡ ଅଛି, ଆଣି ଦେଇଦେବା, ମେଡ଼ିକାଲ ଗୁଣ୍ଡ ପୁରା।
ହଉ, ଆଣନ୍ତୁ, ଦିଅନ୍ତୁ, ଅସୁବିଧା ନାହିଁ।
ଦୋକାନଟି ଥୁଆ ହେଇଛି ପୁରା, ଯୋଉ ଗାଡ଼ି ହେଲ୍ପଲାଇନ୍ ଗାଡ଼ି ଆଣିକି ଦେଇକି ଯାଇଛି।
ଥାଉ ଥାଉ, ଥାଉ, ସୁବିଧା
ଅଛି ତ ଆମର ଏଇଠି।
ଆମର ଏଟା ସରି ସାରୁଛି।
ସରୁ ଅଛି, ଦୋକାନଟି ଥୁଆ ହେଇଛି।
ଏଇଟା ସରିଯାଉ, ନହେଲେ ଏଇଟା ଆଣିଦବ। ଆଉ
ଏଇଟା ତାଠୁ ଭଲ କାମ କରୁଛି।
ହଁ, ଠିକ୍ ଅଛି, ହଉ।
ଦିଥର ଗୋଟେ ଷଣ୍ଢ ଭଲ ହେଇଗଲା, ଦିଥରରେ ଏକାବେଳେ ସବୁ ସଫା ତାର। ସାର୍ ଦୌଡ଼ିଲା ମୁଁ ଦେଖିକି।
କାଲି ଗୋଟା କଣ ହେଲା?
କାଲି ସିଏ ଆଉ
ତାକୁ ଧଇଲୁ ନା ଆଉ।
ଏଇଟା।
ଏମାନେ ସିନା ଦୌଡୁଛନ୍ତି, ହେଲେ ଏମାନେ ଜାଣୁଛନ୍ତି, ଏମାନେ କରୁଛନ୍ତି, ସେଥିପାଇଁ ପୁରା ସରେଣ୍ଡର କରି ଯାଉଛନ୍ତି। କାଲି ଷଣ୍ଢ କେମିତି ସରେଣ୍ଡର କଲା ସେକେଣ୍ଡ ଥରକ।
ନାଇଁ, ତା ପାଇଁ ଥାଉ।
ଆଉ କିଛି ନାହିଁ।
ଏଇ
ହଁ, ଏଇଠି ବା ଅଛି ନା ପୋକ।
ନାଇଁ ବେ, ମାଉଁସଟା।
ଏଟା ମାଂସଟା ଅଛି, ନିଲେ ଥାଉ ଏ ମାଂସ।
ଯାହା ହଉ, ଜାଣିଦେଲା ସିଏ ଆଉ
ନାଇଁ, ଏଟା
ନା ମାନିବାକୁ ପଡ଼ିବ।
ମାଉଁସ ନାଇଁ, କଣା ହେଇଯାଇଛି, କଣା ହେଇଯାଇଛି।
ନାଇଁ, ଗୋଡି ବାଜି ବାଜି ସବୁ ଇଏ ହେଇଯାଇଛି, ଛେତ୍ରା ହେଇଯାଇଛି।
ଆଉ କାଇଁ ଆଉ ଦେବା?
ଏଟା ବ୍ୟାଣ୍ଡେଜ କରିଦେଲେ ହେଇଯିବ।
ରହ, ଔଷଧ ମାରିଦେ, ଆଉ ଔଷଧ।
ସ୍ପ୍ରେ ମାରିଦେ।
ଏଇ ଔଷଧଟା ବଢ଼ିଆ ଔଷଧ। ଏଇ ଔଷଧ ମାରି ମାରି ତାର କମିଥିଲା, ଏବେ ତ ଦେଖିଲେ ଦୌଡ଼ିଲା। ଆଉ
ଏଇ ଯୋଉ ଛୋଟାଟା
ଏଇ ଗୋଟା ଏଇ ୟାର ଗୋଡ଼ ପୁରା ବର୍ଷେ ହେଲାଣି ଦେଇଛି ପା। ୟାକୁ ସବୁବେଳେ ମୁଁ ଲୁଚି ଲୁଚି ଔଷଧ ମାରେ, ମୋ ଗୋଡ଼ ଆଙ୍ଗୁଠି ଫଟେଇଦେଲା।
ସେ କଣା ମାରିବା।
ମୁଁ ଡରିକି ତା ହାତ ମାରୁନି।
ଏଇ ତା ଗୋରୁ ଆଗରୁ ଗୋଟେ କାଢିବ ହେଲା।
ସେ ଶୋଇବନି ଜମା, ଦୌଡ଼ିବନି, ଦୌଡ଼ିବନି, ଉଠି ପାରିବନି।
ବ୍ୟାଣ୍ଡେଜ କପଡ଼ା ରଖିବା ନହେଲେ ତୋର ଆଉ ଅଛି,
ଅଛି ବ୍ୟାଣ୍ଡେଜ କପଡ଼ା ଅଛି, ବାନ୍ଧିଲେ କିଛି ଲାଭ ନାହିଁ।
ବାନ୍ଧିଲେ କିଛି ଲାଭ ନାହିଁ।
ଆମେ ତ ଥରେ କରିଥିଲୁ।
ଏଇଠି ଗୋଟେ ଷଣ୍ଢଟା ପକେଇଛି, ଏଇ ଆମ ଗ୍ୟାସ୍ ଟାଙ୍କିଟି, ଏଇ ଗ୍ୟାସ୍ ଟାଙ୍କି, ଏଇନୁ ଯିବା।
ଆରେ, ମୋ ପାଖରେ ଗୋଟେ ଗୁଣ୍ଡ ଅଛି, ପକେଇ ବାନ୍ଧିବ କି? ହଁ, ଚାଲ ଚାଲ। ନାଇଁ, ସେ ଗୋଟେ ନା ଏମିତି ସ୍ପ୍ରେ ଦେଇଛନ୍ତି, ଗୋଟେ ଗୁଣ୍ଡ ଦେଇଛନ୍ତି ମେଡ଼ିକାଲ ବାଲା, କହିଲେ ଗୁଣ୍ଡ ପକେଇକି ବାନ୍ଧିବ। ଗୁଣ୍ଡ ମୋ ପାଖରେ ଥୁଆ ହେଇଛି।
ମୁଁ ଗୋଟେ ଷଣ୍ଢଟା ଗୋଟେ ତା ଗୋଡ଼ଟା ଖଣ୍ଡିଆ, ତାକୁ ପକେଇଛୁ ତ ଏଇଟା ଆମେ ଟିକେ ଟ୍ରିଟମେଣ୍ଟ ତାକୁ କରୁଛୁ। ଆମର ଶହେ
ଗୁଣ୍ଡରେ ଗନ୍ଧ କର୍ପୂର ମିଶେଇକି ବାନ୍ଧିବାକୁ କହିଛନ୍ତି।
ମିଲୁକୁ ନବା। ହଉ ହଉ, ମୁଁ ଫୋନ ଆଉ ଫିଟି ଯିବା, ତା ଗୋଡ଼ ନାହିଁ ନଖ ପା।
ନାଇଁ, ସାଇଡ଼୍ ନଖଟା ନାହିଁ।
ଉପରକୁ ଆଉ ଟିକେ ସୁନୀଲ ଚଢେଇକି ବାନ୍ଧିଦିଅ।
ଶୁଣୁ, ହେଟା ବଡ଼ ରଖିଥା, ବଡ଼ ରଖିଥା, ଚିରିବୁ, ଡବଲ କରି ବାନ୍ଧିବୁ। ବେଶୀ ଟାଇଟ୍ କରିବୁନି, ଢିଲା କରିବୁନି, ହେଲା।
ଏଠି ଚିର।
ଜଗ ଶାନ୍ତିରେ ଶୋଇଛି ପୁରା।
ସେ ଜାଣିଦେଲା ସେ।
ଆଉ ଗୋଟେ ରାଉଣ୍ଡ ପୁରା, ଆଉ ଗୋଟେ ରାଉଣ୍ଡ।
ଆଉ ଆଜି ଗୋଟେ ଧଇଲା କାନଟା ମତେ ଯେତେ ଏମିତି ପକେଇଲା, ମୁଁ ତା ଡାହାଣ କାନ ହାତ ପଡ଼ିଗଲା ଚାପଟା ଫିରି ହେଇଗଲା କେତେ ମୁଁ ତା ମୁହଁ କତିକି ଯାଉଛି, ତା ମୁହଁ କତିକି ଯାଇ ୟା ଆଙ୍ଗୁଠି ପଠେଇଦେଲା ସେଦିନ କୁନି ମାମୁଣ କରୁଛି।
ଆରେ ୟାକୁ ଆରେ ନାଇଁ, ମୁଁ କହିଲି ସେ ଯୋଉ ଶୋଇ ପଇଲା।
କୁନି ମାମୁଣ ୟା ଆଙ୍ଗୁଠି ପଠେଇଲା ତା
ୟାକୁ ମାଇଲା, ମୋ ଆଙ୍ଗୁଠି ଫଟେଇଲା।
ଏ ଡଲୁଆ ଗୋଟେ ଘର ଯୋଉ ଗାଈଟାକୁ ତାକୁ ସିଂହ ରେଷ୍ଟ ନେଇକି ମାନେ ଯାଇପାରୁନି ଫଟୋ।